ବିଶାଖା, ଆ ମା, ଆ ମୋ ପାଖକୁ ଆ।
ଆରେ ବାह ବାହ ବାହ ବାହ, ଆଜି କ'ଣ ସମସ୍ତେ ଏକାଠି?
ଆମକୁ ବାହା ବାହା ଦେବା ଦରକାର ନାହିଁ। ତୁ ଲେଟ୍ରେ ଆସିଛୁ, ତେଣୁ ସରି କହ।
ସରି ବାବା।
ଆରେ, ମତେ କ'ଣ ସରି କହୁଛୁ? ଏ ସମସ୍ତଙ୍କୁ ଜଣ ଜଣ କରିକି ସରି କହ, ଯା।
ଓକେ ମା, I am sorry. Vishakha.
ନାଇଁ ନାଇଁ, ତମେ ମୋତେ ସରି କହିପାରିବନି। ଯଦି ତମେ ମୋତେ କହିବ, ତାହେଲେ ତମେ କହିବା ଆଗରୁ ମୋତେ ଅନ୍ୟମାନଙ୍କୁ ସରି କହିବାକୁ ପଡ଼ିବ, କାହିଁକି ନା ତମେ ଆସିବା ଅଳ୍ପ ସେକେଣ୍ଡ ଆଗରୁ ମୁଁ ଏଠିକି ଆସିଛି।
ଓ ଆଚ୍ଛା।
ହଉ, ଥାଉ ଥାଉ, ସେତିକିରୁ ହସ ବନ୍ଦ କର। ତମେ ମାନେ ଟିକେ ନୀରବରେ ବସ, ମୁଁ ମାଙ୍କ ପୂଜା ଆରମ୍ଭ କରିବି।
ମା, ମୁଁ ପୂଜା କଲେ ହବନି? ଆକ୍ଚୁଆଲି ମୁଁ ପୂଜା କରିବା ପାଇଁ ଚାହୁଁଛି। ମୁଁ କିଛି ଭୁଲ କହିଦେଲି କି? ମା, ମୁଁ କ'ଣ ଗୃହଲକ୍ଷ୍ମୀ ନୁହେଁ?
ବିଶାଖା, ଆକ୍ଚୁଆଲି
ରୋହନ, ଦେଖ ମା, ତୁ ଯଦି ଆଜି ପୂଜା କରିବୁ ତାହେଲେ ସବୁଠୁ ଅଧିକ ଖୁସି ମୁଁ ହେବି। ଆ, ମୁଁ ତତେ ଗୋଟି ଗୋଟିକି ପୂଜାର ସବୁ ବିଧି ଜଣେଇଦେବି, ଆଉ ତୁ ହିଁ ପୂଜା କରିବୁ। ଆ।
ରହିଯାଆନ୍ତୁ। ଆପଣ କ'ଣ ଏଇ ଶାଢ଼ୀ ପିନ୍ଧି ଲକ୍ଷ୍ମୀ ପୂଜା କରିବେ? କାଲି ପରା ଏଇ ଶାଢ଼ୀ ପିନ୍ଧି ମଟନ ଖାଇଥିଲେ।
ମିଲି, ତମ ମୁଣ୍ଡ ଠିକ ଅଛି ତ? କ'ଣ ଏମିତି ବାଜେ କଥାବାର୍ତ୍ତା କରୁଛ? ଯାଅ, ମାଙ୍କୁ ସରି କୁହ ଆଉ ଚୁପଚାପ ପୂଜା ବସାଅ।
ନାଇଁ ଖୁଡ଼ି, ଏଇ କଥାଟା ଏମିତି ସମସ୍ତଙ୍କ ସାମ୍ନାରେ କହିଲି ବୋଲି ସେଇଥିପାଇଁ ମୁଁ ସରି କହୁଛି, କିନ୍ତୁ ଯେଉଁ କଥାଟା କହିଲି ସେଇଥିପାଇଁ ମୁଁ ସରି କହିବିନି। ଯେଉଁଟା ମୁଁ କହିଲି ସେଇଟା ହିଁ ସତ କଥା।
ମିଲି,
ସେମିତି କରନି। ମୁଁ ଜାଣିଛି ସିଏ ଡାହା ମିଛ କହୁଛି।
ଆଚ୍ଛା, ଯଦି ସେ ମିଛ କହୁଛି ବୋଲି ତୁ ଜାଣିଛୁ, ମତେ ଜଣେଇ ପାରିବୁ ଏମିତି ଗୋଟେ ଡାହା ମିଛ ସେ କାହିଁକି କହୁଛି?
ଜେଜେମା, ଆମ ସମ୍ପର୍କଟା ସେମିତି। ସିଏ ମତେ ଏମିତି କୁହେ ଆଉ ମୁଁ ତାକୁ ଏମିତି କୁହେ। ଆମ ଦି ଜଣଙ୍କ ମୁଣ୍ଡ ଟିକେ ଟିକେ କ୍ରାକ୍।
ତାହେଲେ ମୁଁ ଏଇଆ ବୁଝିବି ଯେ ମୋ ନାତୁଣୀ ବୋହୂ ମୋ ସାଙ୍ଗରେ ଥଟ୍ଟା କରି ମଜା ମଜାରେ ଏକଥା କହିଲା। ଆଜି ମାଣବସା ଗୁରୁବାରରେ ଆମେ ସମସ୍ତେ ଏକାଠି ଏମିତି ନୀଚ ଧରଣର ଥଟ୍ଟା ମଜା କରିବା ପାଇଁ ମାଙ୍କ ସାମ୍ନାରେ ଠିଆ ହେଇଛେ।
ଜେଜେମା, ତମେ ତାପରେ ରାଗନି। ସିଏ ତମର ସେଇ ମିଲି, ସେଇ ପାଗଳି ଝିଅ। ଦେଖୁନ, ଯୋଉ ଝିଅ ଏକୁଟିଆ ହନିମୁନ୍ ଟ୍ରିପ୍ରେ ଯାଇପାରେ ସେ ପାଗଳି ନୁହେଁ ତ ଆଉ କ'ଣ? ତମେ ଜାଣିନ ଜେଜେମା, ସେଠି ସିଏ କି କି ପାଗଳାମି କରିଛି। ଏମିତିକି ତା କାଣ୍ଡ କାରଖାନା ଦେଖି ମୁଁ ବି ରାଗିଯାଏ। ଜେଜେମା, ପ୍ରକୃତରେ ସିଏ ସେମିତି ନୁହେଁ, କିନ୍ତୁ ବେଳେବେଳେ ଏମିତି ପାଗଳାମି କରିଦିଏ। ଠିକ୍ ଅଛି ଜେଜେମା, ତ ମୋତେ 2 ମିନିଟ୍ ଟାଇମ୍ ଦିଅ। 2 ମିନିଟ୍ ପାଇଁ ମିଲି ମୋ ସାଙ୍ଗରେ ଯିବ ଆଉ ମୋ ସାଙ୍ଗରେ କଥା ହେବ। ତାପରେ ଦେଖିବ ସେ ନିଜେ ଆସି କହିବ ଯେ ସେ ଏସବୁ ମିଛମିଛିକା ଖେଳ ଖେଳୁଥିଲା। ଏମିଲି, ଚାଲ ଖୁଡ଼ି, ଆମେ 2 ମିନିଟ୍ରେ ଆସୁଛୁ। ତାପରେ ମିଲି ହିଁ ପୂଜା କରିବ।
ବିଶାଖା, ତୁ କାହିଁକି ଏମିତି କଲୁ? କାହିଁକି ଏମିତି କଲୁ ତୁ? ତତେ ତ ମୁଁ ପୂଜାରେ ବସିବା ପାଇଁ ବାଧ୍ୟ କରିନଥିଲି। ତୁ ତ ନିଜ ଇଚ୍ଛାରେ ଆସି ପୂଜା କରିବା ପାଇଁ କହିଲୁ। କ'ଣ ଭାବିଥିଲୁ ତୁ? ହଁ, କ'ଣ ଭାବିଥିଲୁ ତୁ? ମନରେ ଭାବିକି ଆସିଥିଲୁ ଯେ ମୋ ପୂଜା ମାରା କରିବୁ ବୋଲି? କାହିଁକି ମୋ ପୂଜା ମାରା କଲୁ ତୁ? କାହିଁକି?
ଭକ୍ତି, ଏସବୁ କ'ଣ କହୁଛ? ଚୁପ୍ କର। ରୋହନ, ଯା ବେଟା, ତାକୁ ଟିକେ ବୁଝା। ଆରେ ବସିଲୁ କ'ଣ? ଯା ଯା ପରା କହିଲି। ଭକ୍ତି, ତମେ ଇଏ କ'ଣ କଲ? ତମେ ଏତେ ରୁଢ଼ ହେଇପାରିଲ କେମିତି? ଆରେ ତମେ ଆଜି ପର୍ଯ୍ୟନ୍ତ ବିଶାଖାକୁ ଯେମିତି ଚଳେଇ ଆସୁଥିଲ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଥିଲି। ତମରି ଚେଷ୍ଟା ଫଳରେ ସିଏ ଆଜି ନିଜେ ଆସି କହିଲା ପୂଜା କରିବ ବୋଲି। ହେଲେ ତମେ କଲ କ'ଣ? ତମେ ଯାହା କଲ ସେଥିପାଇଁ ମୁଁ ଜମା ଖୁସି ନୁହଁ। ନା, ଜମା ନୁହଁ।
ମୁଁ ଯାହା ବି କରିଛି ଠିକ କରିଛି। ସେ ମତେ ଅସମ୍ମାନ କରିବ, ମୋତେ ଅପମାନ ଦବ, ମୁଁ ତାକୁ ସବୁ ସହିଯିବି। ହେଲେ ସେ ମୋ ଇଷ୍ଟ ଦେବତା, ମୋ ଦେବାଦେବୀ, ମୋ ମା ଲକ୍ଷ୍ମୀ ଠାକୁରାଣୀକୁ ଅପମାନ କରିବ, ଏଇଟା ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି ମୁଁ।
ଠିକ ଅଛି, ତମେ ତାହେଲେ ତମ ଠାକୁର ଠାକୁରାଣୀ ଧରିକି ରୁହ, ପୁଅ କଥା ଭୁଲି ଯାଅ।
ମିଲି, ତୁ କ'ଣ ପାଗଳ ହେଇଯାଇଛୁ? ଘରର ବଡ଼ମାନଙ୍କ ସାମ୍ନାରେ ତୁ ଏମିତି କ'ଣ କହିଲୁ? ସେମାନେ କ'ଣ ତୋ କଥାଟାକୁ ଥଟ୍ଟା ମଜାରେ ନେବେ? ଆରେ, ସମସ୍ତେ କ'ଣ ରିସି ହେଇଛନ୍ତି? ତା ଛଡ଼ା ମୁଁ ବୁଝିପାରୁନି, ତୁ ସମସ୍ତଙ୍କ ସାମ୍ନାରେ ଜାଣିଶୁଣି ନିଜକୁ ଖରାପ ବୋଲି କାହିଁକି ଦେଖେଇ ହେଉଛୁ? କ'ଣ ପାଇଁ? ସେମାନେ ତୋତେ ଖରାପ ଭାବିବେନି, ଯୋଉଟାକି ମୁଁ ଟଲରେଟ୍ କରିପାରିବିନି, କାହିଁକିନା ମୁଁ ଜାଣିଛି ତୁ କିଏ ଆଉ କ'ଣ। ମୁଁ ବୁଝିପାରୁଛି, ମୁଁ ମୋ ମନ କଥା ତୋ ଆଗରେ କହିବା ପାଇଁ ଲେଟ୍ କରିଥିଲି, ସେଇଥିପାଇଁ ତୁ ମୋ ଉପରେ ପ୍ରତିଶୋଧ ନେଉଛୁ। ମୁଁ କ'ଣ କରିବି? ଠିକ୍ ଅଛି, ତୋ ଆଗରେ ମୁଁ କାନ ଧରୁଛି, ବସ୍ ଉଠଉଛି। ହେଲେ ତୋ ପାଖରେ ମୋର ଗୋଟେ ରିକ୍ୱେଷ୍ଟ, ତୁ ସେମାନଙ୍କୁ ଏମିତି କହନା। ସେମାନେ ହେଲେ ତୋର ଶାଶୁଘର ଲୋକ, ସେମାନେ କ'ଣ ତୋ କଥାଟାକୁ ଥଟ୍ଟା ମଜାରେ ନେବେ? ମିଲି, ତୁ ବୁଝିପାରୁଛୁ ମୁଁ ତୋତେ କ'ଣ କହିବା ପାଇଁ ଚାହୁଁଛି? ସେଇଟା ବୁଝିପାରୁଛୁ ନା ନାହିଁ? ତୁ କିଛି କହିବୁନି ତ? ଠିକ୍ ଅଛି, ମୁଁ ମୋ ପ୍ରଶ୍ନର ଉତ୍ତର ପାଇବା ପାଇଁକି ସାରା ଜୀବନ ତୋତେ ଅପେକ୍ଷା କରିବି, କାହିଁକିନା ମୁଁ ଜାଣିଛି ତୁ ମୋ ବାବଦରେ କ'ଣ ଭାବୁ। ମୋ ପାଇଁ ତୋ ମନରେ ଯେଉଁ ଭଲ ପାଇବା ଅଛି, ସେଇଟା ମୁଁ ତୋ ଆଖିରେ ଦେଖିପାରୁଛି।
ପାଇଲ? ଭାବୁଛି ମୋ ଉତ୍ତର ତମେ ପାଇଯାଇଥିବ। ଶୁଣ, ଏମିତି ଟଣା ଓଟରା କରିକି ତମେ କିଛି ବି ବଦଳେଇ ପାରିବନି। ମୁଁ ଥରେ ଯାହା କହିଦେଇଛି, କଥାଟା ସେଇଆ।
ମିଲି, ଦେଖ, ତୁ ଏସବୁ ଛାଡ଼। ଆରେ, ମୋ ବାବଦରେ ତୋର ଯଦି କିଛି କମ୍ପ୍ଲେନ୍ ଅଛି, ତୋର ଯଦି କିଛି ରାଗ ଅଛି, ତାହେଲେ ମୋତେ କହ, ମୁଁ ସେଟା ସୁଧାରି ନେବି। ଆରେ, ତୁ ଏସବୁ କିଛି କରନା। ମୋତେ ଲୋକ ପଚାରିଲେ ମୁଁ ତାଙ୍କୁ କ'ଣ କହିବି? ତାଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି?
କାହିଁକି ଉତ୍ତର ଦେଇପାରିବନି? ମନେ ପକାଅ, ତମର ଆଉ ପ୍ରିୟା ଦିଦିଙ୍କ ସମ୍ପର୍କକୁ ନେଇକି ମୁଁ କେମିତି ଉତ୍ତର ଦଉଥିଲି। ଏବେ ତମେ ମୋ ଜାଗାକୁ ଚାଲି ଆସ, କାରଣ ମୁଁ ତମ ଜାଗାକୁ ଚାଲି ଆସିଛି।
ତାମାନେ ମୁଁ ଯୋଉଟା ଭାବୁଥିଲି ସେଇଟା ଠିକ୍, ତୁ କେବଳ ପ୍ରତିଶୋଧ ନେବା ପାଇଁ ଏସବୁ କରୁଛୁ।
ଏଇଟାକୁ ତମେ ମୋ ଭଲ ପାଇବା କୁହ କି ମୋ ପ୍ରତିଶୋଧ କୁହ, ମୁଁ ଯାହା କହିଦେଲି ସେଇଟା ହିଁ ମୋ ଶେଷ କଥା। ମୁଁ ତମକୁ ନୁହେଁ, ଆଉ ଜଣକୁ ଭଲ ପାଏ।
ମିଲି, ମିଲି, ମୁଁ ଜାଣିଛି ତୁ ମିଛ କହୁଛୁ, ଆଉ ମୁଁ ସେଇଟା ପ୍ରମାଣ କରିଦେବି ଯେ ତୁ ମିଛ କହୁଛୁ।
ଜାଣିଛ, ଏ ପୂଜା ପୂଜି ବାବଦରେ ମୋର କିଛି ବି ଧାରଣା ନାହିଁ। ତମେ ଚାହୁଁଥିଲ ମା ଆଉ ମୁଁ ଏକାଠି ଏସବୁ କାମ କରୁ, ସେଥିପାଇଁ ମୁଁ ଯାଇ ତାଙ୍କୁ ସାହାଯ୍ୟ କରିବା କଥା କହିଲି। କିନ୍ତୁ ମୁଁ ଏବେ ପୂଜା ନଷ୍ଟ କରିଦେଲି। ବିଶ୍ୱାସ କର, ଏବେ ତମେ କହିବ ଇଣ୍ଟେନ୍ସନାଲି ମୁଁ ଏସବୁ କରିଛି, କିନ୍ତୁ ସତ କହୁଛି, ମୁଁ ଏସବୁ ଜାଣିଶୁଣି କରିନି। ତମେ ପୁଣି ତମ ମାଙ୍କ ପରି ମତେ ବି ଘୃଣା କରିବ।
ନା ନା ବିଶାଖା, ମୁଁ ତମକୁ ବିଶ୍ୱାସ କରୁଛି। ବିଶାଖା ଦେଖ, ବରଂ ମା ତମକୁ ଯାହା ସବୁ କହିଲା ସେଥିପାଇଁ ମୁଁ ତମକୁ ସରି କହୁଛି, ଆଣ୍ଡ ତା ସହିତ thanks ବି କହିବି, କାହିଁକି ନା ତମେ ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ବହୁତ କିଛି କରିସାରିଲଣି, ବହୁତ କିଛି। ବିଶାଖା, ପୂଜାଟା ମା ପାଇଁ ଇମ୍ପୋର୍ଟାଣ୍ଟ, ମୋ ପାଇଁ ତମର ଏ ଗେସ୍ଚରଟା। ହଁ, ସୋ ଆଜି ପରଠୁ ନୋ କ୍ରାଇଂ, ଓକେ?
ପୂଜା କରିବି ବୋଲି ମୁଁ ସକାଳୁ ଏପର୍ଯ୍ୟନ୍ତ ପାଣି ବି ପିଇନି, କିନ୍ତୁ ଏ ପୂଜା ମୋ ପାଇଁ ସଜା ପାଲଟିଗଲା। ଛାଡ଼।
ଆଚ୍ଛା ଦେଖ, ତମେ ଛାଡ଼ କହିଲ, ସୋ ଆଜି ପରଠୁ ଏଇଟା ଆଉ ରିପିଟ୍ ନାହିଁ। ହଁ, ତମେ ଏଠି ବସ, ମୁଁ ତମ ପାଇଁ କିଛି ଖାଇ ନେଇ ଆସୁଛି।
ଉପାସ ମାଇ ଫୁଟ୍।
କ'ଣ ଗେମ୍ କରିଛନ୍ତି ମାମା? ଆପଣ ଜାଣିକି ଶାଢ଼ୀ ପିନ୍ଧିଛନ୍ତି, ହେଲେ ମୁଁ ତ ଦେଖିକି ପୁରାପୁରି କନଫ୍ୟୁଜ୍ ହେଇଗଲି। ଏବେ ବୁଝୁଛି ଆପଣ କାହିଁକି ସମସ୍ତଙ୍କ ଆଗରେ ଏକଥା କହିବାକୁ କହିଥିଲେ। ଆପଣ ପୂଜା ମାରା କରିଦେଇ ଯେତେବେଳେ ବାହାରକୁ ଆସିଲେ, ସେତେବେଳେ ମୁଁ ଯାଇ ଠଉରିଲି। ବାପଲୋ, କି ବ୍ରେନ୍ ଖଣ୍ଡେ ପାଇଛନ୍ତି ଆପଣ!
ତୁ ଏବେ ଯାହା କହିଲୁ ସେସବୁ ତୁ ଏବେ ଭୁଲିଯିବୁ, କାହା ଆଗରେ ବି କହିବୁନି।
ଇସ୍, ଭୁଲିଯିବି? ଭୁଲିଯିବି କ'ଣ? ମୁଁ ତ ପୁରାପୁରି ଭୁଲିଗଲିଣି। କ'ଣ ହେଲା? ଏବେ ପୂଜା ଆରମ୍ଭ କରିବା ତ?
ଜେଜେମା, ସରି, ମୁଁ ପୂଜା କରିପାରିବିନି।
ମିଲି, ତୁ ଅନ୍ୟ କାହାକୁ ଭଲ ପାଉଛୁ, ସେ କଥା କହିସାରିଲୁଣି ଯେତେବେଳେ, ସେ ଲୋକର ନାଁଟା ବି କହିଦେ। ସେ ଲୋକର କିଛି ତ ନାଁ ଥିବ। ମୁଁ ଜାଣିଛି ମିଲି, ତୁ ମିଛ କହୁଛୁ। ଏତେ ଲୋକଙ୍କ ଆଗରେ ଯେତେବେଳେ ମିଛ କହିଛୁ, ସମସ୍ତଙ୍କ ଆଗରେ କ୍ଷମା ମାଗ। ଆଉ ଯା, ପୂଜା ଆରମ୍ଭ କରିବୁ ଯା। ମିଲି, ମୁଁ ଜାଣିଛି ତୁ ଅନ୍ୟ କାହାକୁ ଭଲ ପାଉନୁ।
ନା, ମୁଁ ଆଉ ଜଣକୁ ଭଲ ପାଉଛି।